ଘରେ ତ ଏମିତି କେହି କିଛି କୁହନ୍ତିନି। ଘରେ ମୋତେ ବହୁତ ସପୋର୍ଟ କରନ୍ତି, କୁହନ୍ତି କି ତୋର ଯାହା ଇଚ୍ଛା ହେବ ତୁ ସେଇଆ ହିଁ ବନିବୁ। ଆଉ ପୁଣି ମୋର ଛୁଆବେଳୁ ହିଁ ଡ୍ରିମ୍ ଥିଲା କି ମୁଁ ପପୁଲାର ହୁଏ, ମୋତେ ସମସ୍ତେ ଜାଣନ୍ତି ଅଭିନେତ୍ରୀ ହିସାବରେ। ଆଉ ପୁଣି ତ ମୋତେ ସେଇ ସ୍ୱପ୍ନଟା ପୁରା କରିବାର ଥିଲା, ତ ସେଥିପାଇଁ।
ପ୍ରଣାମ ଓଡ଼ିଶାର ଅତିଥି ଯିଏ, ସେ ଅତିଥି ତାଙ୍କର ବୟସ ବହୁତ କମ୍, ବୟସ ବେଶୀ ନୁହେଁ, କିନ୍ତୁ ତାଙ୍କର ଅଭିନୟର ଯାଦୁରେ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ସେ ଓଲିଉଡ଼ ନୁହେଁ, ଏକାଥରକେ ପାଦ ଥାପିଛନ୍ତି ବଲିଉଡ଼ରେ। ବଲିଉଡ଼ର ଲୋକପ୍ରିୟ ହାସ୍ୟ ଅଭିନେତା କପିଲ ଶର୍ମାଙ୍କ ଫିଲ୍ମ ଜୁଗାଟୋରେ କାମ କରି ନିଜ ଅଭିନୟର ଜଲୱା ଦେଖାଇଛନ୍ତି। ତେବେ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଶିଶୁ କଳାକାର, ଶିଶୁ ଅଭିନେତ୍ରୀ ୟୁଭିକା ବ୍ରହ୍ମ। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ୟୁଭିକା, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣମାନେ?
ବହୁତ ଭଲ ଅଛି। କେଉଁ କ୍ଲାସ୍ରେ ଏବେ ପଢ଼ୁଛନ୍ତି?
ଏବେ ଏଇ ତାଲା।
ଫିଲ୍ମ ରିଲିଜ୍ ହେଲା, ବଲିଉଡ଼ ଫିଲ୍ମ, କେମିତି ଫିଲ୍ମକୁ ଦେଖିବା ପରେ କ'ଣ ଫିଲ୍ ହେଉଛି?
ମୁଭିକୁ ତ ଦେଖି ସାରିଲା ପରେ ବହୁତ ହି ଭଲ ଫିଲ୍ ହେଉଛି, କାହିଁକି ନିଜକୁ ଏତେ ବଡ଼ ସ୍କ୍ରିନ୍ରେ ଦେଖିବା ମାନେ ବହୁତ ଭଲ କଥା। ଆଉ ପୁଣି ମୋର ବି ଛୁଆବେଳୁ ସ୍ୱପ୍ନ ଥିଲା କି ମୁଁ ଆକ୍ଟର ହୁଏ ଆଉ ନିଜକୁ ବିଗ୍ ସ୍କ୍ରିନ୍ରେ ଦେଖେ, ତ ସେଇ ସ୍ୱପ୍ନଟା ପୁରା ହେଲା। ଆଉ ମାନେ ଗୋଟେ ଗୋଟେ ଜାଗାରେ କିଛିଟା ମିଷ୍ଟେକ୍ ହେଇଥିଲା, ମୁଁ ଚାହେଁକି ସେଇଟା ଆଗକୁ ଯାଇକି ଭଲ କରିପାରିବି।
ଡାଇରେକ୍ଟ ବଲିଉଡ଼ରେ ଆପଣଙ୍କୁ ଏଣ୍ଟ୍ରି ମିଳିଲା, ବଲିଉଡ଼ ଫିଲ୍ମରେ ଆପଣଙ୍କୁ ଅଭିନୟ କରିବାକୁ ସୁଯୋଗ ମିଳିଲା, ସେଥିପାଇଁ କେତେ ଖୁସି ଲାଗୁଛି? ଏବଂ ଆଗକୁ ଏଇ ଯେଉଁ ଆରମ୍ଭର ଯେତେବେଳେ ବଲିଉଡ଼ର ହୋଇଛି, ଆଗକୁ ଏଇ ଯାତ୍ରା ଆହୁରି ଆପଣଙ୍କ ପାଇଁ ବହୁତ ବଡ଼ ରାସ୍ତା ରହିଛି, ତ ତାକୁ କେମିତି ଆପଣ ଆହୁରି ଭଲ କରିପାରିବେ, ସେଥିପାଇଁ ସବୁ କ'ଣ ଭାବିଛନ୍ତି?
ଡାଇରେକ୍ଟ ଅଲିଉଡ଼ ନୁହଁ, ଡାଇରେକ୍ଟ ବଲିଉଡ଼ ମାନେ ସେଇଟା ବହୁତ ହି ବଢ଼ିଆ କଥା ଆଉ ବହୁତ ବଡ଼ କଥା ମୋ ପାଇଁ। ଆଉ ପୁଣି ଆଗକୁ ବହୁତ ଭଲ ଭଲ ପ୍ରୋଜେକ୍ଟ ମିଳିପାରେ, ଯଦି ବି ମିଳିଲା ତାହେଲେ ମୁଁ ସାଇନ୍ କରିବି। ଆଉ ଏମିତି କି ନୁହଁ ଯେ ଖାଲି ମୁଁ ବଲିଉଡ଼ରେ ହିଁ ପ୍ରୋଜେକ୍ଟ କରିବି, ଯଦି ମୋତେ ଅଲିଉଡ଼ରେ ବି ମିଳିଲା ତ ଅଫକୋର୍ସ ମୁଁ କରିବି।
ଫିଲ୍ମ ଯେତେବେଳେ ରିଲିଜ୍ ହେଲା, କାହା ସାଙ୍ଗେ ଯାଇଥିଲେ ଫିଲ୍ମ ଦେଖିବା ପାଇଁ?
ଫିଲ୍ମ ଦେଖିବା ପାଇଁ ତ ମୋର ରିଲେଟିଭ୍ସ ଆଉ ମୋ ସାଙ୍ଗମାନଙ୍କ ସହିତ।
ଆଚ୍ଛା, ଯେତେବେଳେ ଆପଣ ଆପଣଙ୍କୁ ନିଜକୁ ବଡ଼ ସ୍କ୍ରିନ୍ରେ ଦେଖୁଛନ୍ତି, ବଲିଉଡ଼ର ଜଣେ ପ୍ରଖ୍ୟାତ ହାସ୍ୟ ଅଭିନେତାଙ୍କ ସହିତ ଆପଣ ଅଭିନୟ କରୁଛନ୍ତି, ସେ ଫିଲ୍ମକୁ ଆପଣ ଯେତେବେଳେ ବସିକି ଦେଖିଲେ, ହଲ୍ରେ ଦେଖିଲେ, ସ୍କ୍ରିନ୍ରେ ଆପଣ ନିଜକୁ ଦେଖିଲେ, ସେତେବେଳେ କେମିତି ଲାଗୁଥିଲା?
ମାନେ ଏତେ ବଡ଼ ଆର୍ଟିଷ୍ଟଙ୍କ ସହିତ ଆକ୍ଟ କରିବା ମାନେ ଡ୍ରିମ୍ କମ୍ ଟ୍ରୁ ଟାଇପ୍ର। ଆଉ ପୁଣି ଏମିତି ଲାଗୁ ହିଁ ନଥିଲା କି ସିଏ ମାନେ ଏତେ ବଡ଼ ଆର୍ଟିଷ୍ଟ, ତାଙ୍କ ସହିତ ମୁଁ ଆକ୍ଟ କରୁଛି, କାହିଁକି ସେଇଠି ସମସ୍ତେ ବହୁତ ହି ଫ୍ରେଣ୍ଡଲି ଥିଲେ। ଆଉ ପୁଣି ସେ ଯେଉଁ ନିଜକୁ ବିଗ୍ ସ୍କ୍ରିନ୍ରେ ଦେଖିବା, ଆଉ ସେଇଠି ସାଙ୍ଗମାନେ ବି ଥିଲେ, ତ ବହୁତ ହି ପ୍ରାଉଡ଼ ହେଉଥିଲେ ମୋ ଉପରେ। ଏଇଟା ବହୁତ ହି ପ୍ରାଉଡ଼ ମୁମେଣ୍ଟ ଥିଲା।
ୟୁଭିକା, କେମିତି ଆପଣଙ୍କୁ ଏଇ ସୁଯୋଗ କେମିତି ମିଳିଲା? ଏଇ ଫିଲ୍ମ ପାଇଁ ଆପଣଙ୍କୁ କେମିତି ମନୋନୀତ କରାଗଲା? ଏ ସୁଯୋଗଟା ଆପଣଙ୍କୁ କିଏ ଦେଇଥିଲା?
ଫାର୍ଷ୍ଟ ତ ମୁଁ କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲକୁ thank you କରିବାକୁ ଚାହୁଁଛି, କାହିଁକି ସେଇଠି ଅଡ଼ିସନ୍ ପାଇଁ ଆସିଥିଲା ଆଉ ସେଇଠି ମୋତେ ଟିଚର୍ସ ମାନେ ଆଗ ସିଲେକ୍ଟ କରିଥିଲେ, ପୁଣି ଯାଇକି ନନ୍ଦିତା ମ୍ୟାମ୍ର ଆସିଷ୍ଟାଣ୍ଟ, ପୁଣି ନିଜେ ନନ୍ଦିତା ମ୍ୟାମ୍ ସିଲେକ୍ଟ କରିଥିଲେ।
ଯେତେବେଳେ ଏ ଫିଲ୍ମଟିର ଆପଣଙ୍କୁ, ଆପଣ ଯେତେବେଳେ ସିଲେକ୍ଟ ହେଇଗଲେ ଫିଲ୍ମ ପାଇଁ, ତାପରେ ଆପଣଙ୍କ ଭିତରେ ଫିଲ୍ମକୁ ନେଇ କ'ଣ କେତେ ଉତ୍ସାହ ଥିଲା ଯେ ବଲିଉଡ଼ ଫିଲ୍ମରେ ଆପଣଙ୍କୁ ସିଲେକ୍ଟ କରାଯାଇଛି, କପିଲ ଶର୍ମାଙ୍କ ସହିତ ମୁଁ ଅଭିନୟ କରିବି, ସେତେବେଳେ ନର୍ଭସ୍ ଲାଗିଥିଲା ନା ନାଇଁ, ନା ମୁଁ କରିପାରିବି, ସେମିତି କିଛି ଆସିଥିଲା ଫିଲିଂ?
ନର୍ଭସ୍ ତ ଟିକେ ଲାଗିଥିଲା, ବଟ୍ then ପୁଣି ଧୀରେ ଧୀରେ ହେଇକି ପୁରା ଭଲ ହେଇଗଲା, ନର୍ଭସନେସ୍ ନା ଛାଡ଼ିଗଲା।
ସୁଟିଂ ସେଟ୍ର କ'ଣ ସବୁ ଅନୁଭୂତି ଅଛି? ସୁଟିଂ ସେଟ୍ରେ କେମିତି ଆପଣ କାମ କରୁଥିଲେ? କପିଲ ଶର୍ମାଙ୍କ ସହିତ କାମ କରିବା, ଏସବୁ ଅନୁଭୂତି କେମିତି ରହିଥିଲା?
ସୁଟିଂ ସେଟ୍ର ଏକ୍ସପିରିଏନ୍ସ ତ ବହୁତ ହି ଭଲ ଥିଲା। ଆଉ ସେଇଠି ମାନେ ସମସ୍ତେ ବହୁତ ହି ଫ୍ରେଣ୍ଡଲି ଥିଲେ, ସମସ୍ତେ ବହୁତ କୋଅପରେଟିଭ୍ ଥିଲେ। ଆଉ ଫର୍ଷ୍ଟ ଡେ ଟିକେ ନର୍ଭସ୍ ଥିଲି, ପୁଣି ଧୀରେ ଧୀରେ ସୁଟିଂ ସେଟ୍ରେ ପୁରା ଫ୍ରେଣ୍ଡଲି ହେଇଗଲି, ପୁଣି ତ ବହୁତ ଭଲ ଲାଗିଲା।
ସେ ୟୁଭିକା, ଆପଣ ଅଭିନୟ କେବେଠୁ କରୁଥିଲେ? ଅଭିନୟ ସ୍କୁଲରେ ପ୍ରୋଗ୍ରାମ ହେଲେ କରନ୍ତି ନା ନାଇଁ ଏମିତି ଆପଣ?
ମୁଁ ତ ଆକ୍ଟିଂ ତ କେଉଁଠି ଶିଖେନି, ପୁଣି ମୋତେ ଟିକେ ହବି ମୋର ଅଛି ଆକ୍ଟିଂ କରିବା, ତ ମୁଁ ଏମିତି ଘରେ ବସିକି ଆକ୍ଟିଂ କରେ। ଆଉ ସ୍କୁଲରେ ବି ଡ୍ରାମା ହୁଏ ଆମ ହାଉସ୍ କମ୍ପିଟିସନରେ, ତ ମୁଁ ଡ୍ରାମା କ୍ଲବରେ ଲିଡ୍ ନିଏ।
କାହାକୁ ବେଶୀ ଫଲୋ କରନ୍ତି? କେଉଁ ହିରୋ, କେଉଁ ହିରୋଇନ୍, କାହାକୁ ଆପଣ ବେଶୀ ଦେଖନ୍ତି?
ମାନେ ସମସ୍ତଙ୍କୁ ତ କିଛି କିଛି ଶିଖିବାକୁ ମିଳେ ହିଁ।
ଆଉ ପୁଣି ମାନେ ସେଲିବ୍ରିଟି ହେଲେ ତ ସବୁ ସେଲିବ୍ରିଟିଠୁ ମୁଁ କିଛି ଶିଖେ। ଆଉ ଏମିତି ନର୍ମାଲ କି ଖାଲି ସେଲିବ୍ରିଟି ନୁହେଁ, ମୁଁ ଯଦି ଏବେ ରାସ୍ତାରେ ବି ଗଲି, ଯିଏ ଗୋଟେ କାମ ବି କରୁଥିବ, ତାଠୁ ବି ମୁଁ କିଛି ଶିଖିପାରିବି। ଆଉ ପୁଣି ମୋର ମେନ୍ ଆଇଡଲ୍ ତ ଅଛନ୍ତି ଶାହରୁଖ ଖାନ।
ହୁଁ ହୁଁ ତାପରେ ଓଡ଼ିଆରେ?
ଓଡ଼ିଆରେ ବାବୁସାନ।
ବାବୁସାନ। ଆପଣ ଏମାନଙ୍କୁ ସବୁ ଦେଖି ଆକ୍ଟିଂକୁ କେମିତି, ତାଙ୍କର ଆକ୍ଟିଂ, ସେମାନେ କେମିତି ଆକ୍ଟିଂ କରନ୍ତି, ଏସବୁ ତାଙ୍କଠୁ ଷ୍ଟଡି କରନ୍ତି ନା ନାହିଁ?
ହଁ, କରେ ତ। ଆଉ ପୁଣି ମୋତେ ବାବୁସାନଙ୍କର ଅଲିଉଡ଼ ଇଣ୍ଡଷ୍ଟ୍ରି ତ ତାଙ୍କ କମେଡ଼ିଟା ବହୁତ ହି ବଢ଼ିଆ ଲାଗେ। ଆଉ ପୁଣି ଶାହରୁଖ ଖାନଠୁ ତ ବହୁତ କିଛି ଶିଖିବାକୁ ମିଳିଛି, ମାନେ ଆକ୍ଟିଂ ତାଙ୍କଠୁ ଏଇ ଟାଇପ୍ ଅଫ୍ ମୁଁ ଶିଖିପାରିଛି।
ହୁଁ ହୁଁ ଆଚ୍ଛା, ଏଇଟା ହିଁ ଫାଷ୍ଟ ଫିଲ୍ମ ଆପଣଙ୍କର, ମାନେ ଓଲିଉଡ଼ କହିବା, ବଲିଉଡ଼ କହିବା, ପୁରା ଫାଷ୍ଟ ସ୍କ୍ରିନ୍ରେ ଆସିବା ଫାଷ୍ଟ?
ମାନେ ମୁଁ ଆଗରୁ ବହୁତ ସର୍ଟ ଫିଲ୍ମ କରିଛି, ଗୋଟେ କି ଦୁଇଟା ସର୍ଟ ଫିଲ୍ମ କରିଛି, ଆଉ ବଲିଉଡ଼ରେ ଏଇଟା ମୋ ଫାର୍ଷ୍ଟ।
ଆଚ୍ଛା, ବଲିଉଡ଼ରେ ଏଇଟା ଫାଷ୍ଟ। ବଲିଉଡ଼ରେ ଏଣ୍ଟ୍ରି, କରିବା ପରେ, ଫିଲ୍ମ ରିଲିଜ୍ ହେବା ପରେ ସ୍କୁଲରେ ଫ୍ରେଣ୍ଡ ମାନେ ସେମାନେ ସବୁ କ'ଣ କୁହନ୍ତି? ସ୍କୁଲରେ ଟିଚର୍ସ ମାନେ, ଏମାନେ କେତେ ଖୁସି, କେତେ ଗର୍ବିତ ଅନୁଭବ କରନ୍ତି ଯେ ଆମ କୁନି ଛୁଆଟି ସିଏ ଯାଇକି ବଲିଉଡ଼ରେ ଡାଇରେକ୍ଟ ଏଣ୍ଟ୍ରି ମାରିଛି?
ଫାର୍ଷ୍ଟ ତ ମୋ ସାଙ୍ଗମାନେ ମୋତେ, ମୁଁ ଯେତେ ଆଗକୁ କହିଥିଲି ତାଙ୍କୁ କି ମୁଁ ସିଲେକ୍ଟ ହେଇଯାଇଛି ବୋଲିକି, ସେ ବିଲିଭ୍ କଲେନି। ବଟ୍ ଦେନ୍ ପୁଣି ଟ୍ରେଲର୍ ଆସିଲା, ତାପରେ ଜାଣିଲେ। ଆଉ ପୁଣି ମୋ ଟିଚର୍ସ ମାନେ ବହୁତ ହି ପ୍ରାଉଡ଼୍ ଅଛନ୍ତି ମୋ ଉପରେ, ଆଉ ମୋତେ ସବୁବେଳେ କଂଗ୍ରାଚୁଲେଟ୍ କରନ୍ତି। ଆଉ ନିହାତି କି ମୋ ପ୍ରିନ୍ସିପାଲ୍ ସାର୍ ବି ମୋତେ ବହୁତ କଂଗ୍ରାଚୁଲେଟ୍ କରିଥିଲେ।
ଆଚ୍ଛା, ଫିଲ୍ମ ଯେତେବେଳେ ସୁଟିଂ ହେଇଥିଲା, କେତେ ଦିନ ଆପଣଙ୍କୁ ସୁଟିଂରେ ରହିବାକୁ ପଡ଼ିଥିଲା? କେତେ ଦିନ ଟାଇମ୍ ଦେବାକୁ ପଡ଼ିଥିଲା?
ମୋତେ ତ ପୁରା କଣ୍ଟିନ୍ୟୁଅସ୍ 7 ଡେଜ୍ ସେଇଠି ହିଁ ରହିବାକୁ ପଡ଼ିଥିଲା। ସକାଳ 6 ଓ କ୍ଲକ୍ରୁ ରାତି 11 ଓ କ୍ଲକ୍ ହେଇଯାଉଥିଲା ସେଇ ସାଇଡ଼୍ରେ।
ସେ ସୁଟିଂରେ ଯେତେବେଳେ ଆପଣ ରହିଥିଲେ, ଏପଟେ ସ୍କୁଲରେ ମଧ୍ୟ ଆପଣ ଆବସେଣ୍ଟ ରହିବାକୁ ପଡ଼ୁଥିଲା?
ନା।
ସାର୍ ମାନେ ସବୁ ମ୍ୟାନେଜ୍ କରିଦେଉଥିଲେ?
ହଁ, ମାନେ ସେତେବେଳେ ତ ଅନଲାଇନ୍ କ୍ଲାସ୍ ଚାଲୁଥିଲା, ଆଉ ମୋର ସେଇ ଟାଇମ୍ରେ ସିକ୍ସ ଗ୍ରେଡ଼ର ଏକ୍ଜାମ୍ ଚାଲୁଥିଲା, ଆନୁଆଲ୍ ଏକ୍ଜାମ୍। ତ ଆମ ପ୍ରିନ୍ସିପାଲ୍ ସାର୍ ଏତେ କୋଅପରେଟିଭ୍ ଥିଲେ ଯେ ଏକ୍ଜାମ୍ ପୋଷ୍ଟପୋନ୍ କରିଦେଲେ ଆମ ପାଇଁ।
ଆଚ୍ଛା, ପଢ଼ିବା ପାଇଁ ପଢ଼ିବା ଏବଂ ଏପଟେ ଫିଲ୍ମ ସୁଟିଂରେ ବ୍ୟସ୍ତ ରହିବା, କିଛି ପ୍ରୋବ୍ଲେମ୍ ହେଇନି? ସବୁ କିଛି ଆପଣ ମ୍ୟାନେଜ୍ କରିଦେଉଥିଲେ?
ମାନେ ମ୍ୟାନେଜ୍ ତ ହେଇଯାଉଥିଲା, ବଟ୍ then ଫିର୍ ବି ଟିକେ ଟିକେ କଷ୍ଟ ହେଉଥିଲା।
ହୁଁ ହୁଁ ଏଇ ଯେଉଁ ଅଭିନୟ ଆପଣ ଆରମ୍ଭ କଲେ ଏବଂ ଡାଇରେକ୍ଟ ବଲିଉଡ଼ରେ ଏଣ୍ଟ୍ରି ମାରିଲେ, ଏ ଅଭିନୟ ଆପଣଙ୍କ ଭିତରେ କେମିତି ଆସିଲା? ମାନେ ଆପଣ ଏମିତି ସମସ୍ତଙ୍କୁ ଦେଖି, ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଦେଖିକିରି ଆପଣଙ୍କ ଭିତରେ ସେ ଇଚ୍ଛା ହେଲା, ନା ଆପଣ ଭାବିଥିଲେ ଗୋଟେ ମୁଁ ଅଭିନେତ୍ରୀ ହେବି, ମୁଁ ଅଭିନୟ କରିବି, ନା ଘରେ କିଏ କହିଥିଲେ ଯେ ନାଇଁ, ତୁ ଅଭିନୟ କର, ସେମିତି କିଛି?
ଘରେ ତ ଏମିତି କେହି କିଛି କୁହନ୍ତିନି। ଘରେ ମୋତେ ବହୁତ ସପୋର୍ଟ କରନ୍ତି, କୁହନ୍ତି କି ତୋର ଯାହା ଇଚ୍ଛା ହେବ ତୁ ସେଇଆ ହିଁ ବନିବୁ। ଆଉ ପୁଣି ମୋର ଛୁଆବେଳୁ ହିଁ ଡ୍ରିମ୍ ଥିଲା କି ମୁଁ ପପୁଲାର ହୁଏ, ମୋତେ ସମସ୍ତେ ଜାଣନ୍ତି ଅଭିନେତ୍ରୀ ହିସାବରେ। ଆଉ ପୁଣି ତ ମୋତେ ସେଇ ସ୍ୱପ୍ନଟା ପୁରା କରିବାର ଥିଲା, ତ ସେଥିପାଇଁ।
ଘରେ କିଏ ବେଶୀ ଆପଣଙ୍କୁ ସପୋର୍ଟ କରନ୍ତି?
ଘରେ ତ ସମସ୍ତେ ହିଁ ସପୋର୍ଟ କରନ୍ତି, ପୁଣି ଟିକେ ବଟ୍ then ମାମା ଆଉ ପାପା ଟିକେ ବେଶୀ ସପୋର୍ଟ କରନ୍ତି।
ବେଶୀ ସପୋର୍ଟ କରନ୍ତି। ତ ଆପଣ ଯେତେବେଳେ ଆକ୍ଟିଂ କରିକି ଆସିଲେ ଏବଂ ଯେତେବେଳେ ମାମା ବାବା ବି ଯାଇଥିଲେ ସାଙ୍ଗରେ ଫିଲ୍ମ ଦେଖିବାକୁ ନା?
ହଁ, ସମସ୍ତେ ଯାଇଥିଲେ ଫିଲ୍ମ ଦେଖିବାକୁ। ଆଉ ପୁଣି ମୁଁ ଯେତେବେଳେ ଅଡ଼ିସନରେ ବି ସିଲେକ୍ଟ ହେଇଥିଲି, ମୁଁ ମାମାକୁ କହିଥିଲି, ପୁଣି ମାମା କହିଥିଲେ ଯେ ନା, ତୁ ଜୋକ୍ କରୁନୁ କି? ପୁଣି ମ୍ୟାମ୍ଙ୍କ କଲ୍ ଆସିଲା, ପୁଣି ମାମା ଜାଣିଲେ।
ଆଚ୍ଛା, ଫିଲ୍ମ ଦେଖିବା ପରେ ଆପଣଙ୍କୁ ଗାଇଡ଼ କିଏ କଲେ? କିଛି ଗାଇଡ଼ କରିଛନ୍ତି ଘରେ ମାମା ବାବା କିଏ, ଯେ ଆଉ ଟିକେ ଏଠି ଏମିତି ଆପଣଙ୍କୁ କରିବାର ଥିଲା, ଏଠି ଆଉ ଟିକେ କିଛି କରିବାର ଥିଲା, ଏମିତି କିଛି ଗାଇଡ଼ କିଏ କରନ୍ତି?
ଗାଇଡ଼ ତ ସେ ସୁଟିଂ ସେଟ୍ରେ ପ୍ୟାରେଣ୍ଟସ୍ ମାନଙ୍କୁ ଆଲାଉ ନଥିଲା, ତା ସାଇଡ଼୍ରେ ଆଉ ଗୋଟେ ରୁମ୍ ଥିଲା।
ନାଇଁ, ଯେତେବେଳେ ଆପଣ ଫ୍ୟାମିଲି ଯାଇକି ଦେଖିକି ଆସିଲେ, ଫିଲ୍ମ ଦେଖିବା ପରେ ମୁଁ କହୁଛି, ତାପରେ କିଛି ରିଆକ୍ସନ୍ ଫ୍ୟାମିଲିର, ବାବାଙ୍କର, ମାମାଙ୍କର?
ସେମାନେ ତ ବହୁତ ହି ଖୁସି ଥିଲେ, କାହିଁକି ତାଙ୍କ ଝିଅ ବିଗ୍ ସ୍କ୍ରିନ୍ରେ ଆସିଲା। ଆଉ ପୁଣି ଏମିତି ତ କିଛି କହିନାହାନ୍ତି, ବଟ୍ then ତାଙ୍କୁ ବହୁତ ଖୁସି ଲାଗିଥିଲା।
ହୁଁ ହୁଁ ଏବିକା ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି? କ'ଣ କରିବା ପାଇଁ ଆପଣ ବିଶେଷ ଭାବରେ ଏଇ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଆଉ କେମିତି କାମ କରିବାର ଅଛି? ଫିଲ୍ମ, କିଛି ସିରିଏଲ, ଅନେକ ଜିନିଷ ଅଛି। ଆପଣ ଏ ଲାଇନରେ ଆଗକୁ ଆଉ କ'ଣ କରିବାକୁ ଚାହୁଁଛନ୍ତି? ନିଜକୁ ଆପଣ କେଉଁଠି ଦେଖିବାକୁ ଚାହୁଁଛନ୍ତି?
ମୋର ତ ମେନ୍ ଏମ୍ ଅଛି ଡକ୍ଟର ହେବାର। ଆଉ ପୁଣି ମୋତେ ଇଚ୍ଛା, ଡ୍ରିମ୍ ବି ଅଛି ମୋର କି ଆକ୍ଟ୍ରେସ୍ ହୁଏ ବୋଲିକି। ଆଉ ଆକ୍ଟ୍ରେସ୍ ମୁଁ ଆଉ ସେ ଡ୍ରିମ୍ଟା ପୁରା ବି କରିବି। ଆଉ ଯଦି ଆଗକୁ ମୁଁ ମୁଭିଜ୍ ହିଁ କରିବି, କାହିଁକି ସିରିଏଲ୍ ପାଇଁ ବହୁତ ଟାଇମ୍ ଦରକାର, ଆଉ ସ୍କୁଲ ଟାଇମ୍ରେ ମୋତେ ସେତିକି ଟାଇମ୍ ମିଳିବନି।
ଆଉ ପୁଣି ଯଦି ମୋତେ ଆଗକୁ ବହୁତ ଭଲ ପ୍ରୋଜେକ୍ଟ ମିଳିଲା, ତାହେଲେ ମୁଁ ସାଇନ୍ କରିବି।
ଆଚ୍ଛା, ଏବେକା ଆପଣ ଏବେ ଏଇଟ୍ କ୍ଲାସ୍ରେ ପଢ଼ୁଛନ୍ତି। ଆଗକୁ ଆପଣଙ୍କର ପଢ଼ାରେ ମଧ୍ୟ ସେଇଭଳିଆ ଟିକେ ପ୍ରେସର୍ ଆସିଯିବ। ଆପଣ 10thକୁ ଯିବେ, ପଢ଼ା ପ୍ରେସର୍ ଆସିବ। 10th ପରେ ପରେ ମଧ୍ୟ ହାୟର ଷ୍ଟଡ଼ି ପାଇଁ ମଧ୍ୟ ଆପଣଙ୍କର ଆହୁରି ଯେତେ ଉପରକୁ ଉପରକୁ ଆପଣ ହାୟର ଷ୍ଟଡ଼ି କରିବେ, ଆପଣଙ୍କ ଉପରେ ପ୍ରେସର୍ ରହିବ। ତା ଭିତରେ ଆପଣ ଅଭିନୟ ମଧ୍ୟ କରିବେ, ଫିଲ୍ମ ମିଳିଲେ ମଧ୍ୟ କରିବେ। କେମିତି ଦୁଇଟାକୁ ମ୍ୟାନେଜ୍ କରିବା ଟିକେ କଷ୍ଟ ହେବନି?
ଦୁଇଟାକୁ ମ୍ୟାନେଜ୍ କରିବା ତ କଷ୍ଟ ହିଁ ହେବ, ବଟ୍ ଦେନ୍ ପୁଣି ଟିକେ ମୁଁ ଯଦି କ୍ଲାସ୍ରେ ଆଟେନସନ୍ ଦେବି ଆଉ ଘରେ ଟିକେ ସେଲ୍ଫ ଷ୍ଟଡ଼ିଜ୍ କରିବି, ତ ହେଇଯିବ ଅଫକୋର୍ସ।
ସେମିତି ଭାବିଛନ୍ତି ଆପଣ ଯେ ମୁଁ ସବୁ କିଛି ମ୍ୟାନେଜ୍ କରିପାରିବି, କେତେବେଳେ ପଢ଼ାକୁ ଟାଇମ୍ ଦେବି, କେତେବେଳେ ସୁଟିଂକୁ ଟାଇମ୍ ଦେବି? ଆଉ ଆପଣଙ୍କୁ ଶିଖିବାକୁ ମଧ୍ୟ ପଡ଼ିବ, ସୁଟିଂର ଯେଉଁ ଅଭିନୟର କିଛି ଶିଖିବାକୁ ପଡ଼ିବ। ସେଥିପାଇଁ ମଧ୍ୟ ଆପଣଙ୍କୁ କିଛି ଫିଲ୍ମ ଦେଖିବାକୁ ପଡ଼ିବ, କିଛି କଳାକାରମାନଙ୍କର, କିଛି ଅଭିନେତା ଅଭିନେତ୍ରୀମାନଙ୍କର ଆକ୍ଟିଂ ମଧ୍ୟ ଦେଖିବାକୁ ପଡ଼ିବ। ତ ଏସବୁ କେଉଁଟାକୁ କେଉଁଟା ଟାଇମ୍ ସବୁ ବାଣ୍ଟିବେ, କେଉଁ କେଉଁ କାହାକୁ କେଉଁ ଟାଇମ୍ ଦେବେ, ଏସବୁ ବିଷୟରେ ଆପଣ ଭାବିଛନ୍ତି? ଆଗକୁ ବହୁତ ବଡ଼ ରାସ୍ତା ଆପଣଙ୍କ ପାଇଁ ରହିଛି।
ମୁଁ ତ ପ୍ଲାନ୍ କରିଛି, ପୁଣି କେବେ କେବେ ପ୍ଲାନ୍ ବି କାମ କରେନି। ତ ସେଥିପାଇଁ ମୁଁ 10th ଆଉ 12th boards ଟାଇମ୍ରେ ଟିକେ ଆକ୍ଟିଂ ଲାଇନ୍କୁ ସାଇଡ଼୍ରେ ରଖିବି ଆଉ ସେତେବେଳେ ପଢ଼ାରେ ଫୋକସ୍ କରିବି। ଆଉ ଅଲଗା ଟାଇମ୍ରେ ମୁଁ ସିଓର ଟାଇମ୍ ବାହାର କରିକି ଏସବୁ ଉପରେ ଫୋକସ୍ କରିବି।
ଆଚ୍ଛା, ଆକ୍ଟିଂ ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ?
ମୋତେ ଆକ୍ଟିଂ ଛଡ଼ା ତ ଡ୍ୟାନ୍ସିଂ ଆଉ ଡ୍ରଇଂ, ପେଣ୍ଟିଂ ଉପରେ, ସେଇ ସବୁ ମଡ଼େଲିଂ ଉପରେ ଇଣ୍ଟରେଷ୍ଟ ଅଛି।
ହୁଁ ହୁଁ ତ ଡ୍ୟାନ୍ସିଂ, ଆକ୍ଟିଂ, ମଡ଼େଲିଂ, ଡ୍ରଇଂ ଏସବୁ ଆପଣଙ୍କ ଭିତରେ ସେ କଳାଟା ଅଛି, କିନ୍ତୁ ଆପଣ ଆକ୍ଟିଂରେ ଟିକେ ବେଶୀ ଆପଣଙ୍କର ଇଚ୍ଛା।
ହଁ।
ତ ଆପଣ ଡ୍ୟାନ୍ସ ଲାଇନ୍ରେ ମଧ୍ୟ ଯାଇପାରିବେ କିମ୍ବା ମଡ଼େଲିଂ ଲାଇନ୍ରେ ପୁରା ଯାଇପାରିବେ, ନା କେବଳ ଆକ୍ଟିଂ ଲାଇନ୍ରେ ହିଁ ପୁରା ଯିବେ, ନା ସବୁକୁ ମିଶେଇକିରି ନେବେ ବୋଲି ଭାବିଛନ୍ତି?
ମୋତେ ମିଶିକି ପୁରା ଇଏ କରିବାକୁ ଅଛି, କାହିଁକି ମୋତେ ଅଲରାଉଣ୍ଡର ହେବାର ଅଛି। ଏମିତି ନୁହଁ କି ଗୋଟେରେ ଫୋକସ୍ କଲେ ସେଇଟା ହିଁ ହେଇଯିବ। ଯଦି ମୁଁ ଏଇ ଗୋଟେଥିରେ ଫୋକସ୍ କରିବି ଆଉ ଆରଟାରେ ଫୋକସ୍ କରିବି, ତାହେଲେ ଦୁଇଟା ଯାକ ତ ହେବନି ନା। ପୁଣି ଯଦି ମୁଁ ଦୁଇଟା ଟାଇମ୍ରେ ଗୋଟେ ଗୋଟେ ଟାଇମ୍ ଦେବି, ତାହେଲେ ହେଇଯିବ।
ହୁଁ ହୁଁ ଘରେ ଆପଣଙ୍କର ଡ୍ୟାନ୍ସ କଥା କହିବା, ମଡ଼େଲିଂ ଏସବୁକୁ କେତେ ସପୋର୍ଟ ମିଳୁଛି ମମି ବାବାଙ୍କର? କାହିଁକିନା ଆପଣ ଯେହେତୁ ଏବେ ଛୋଟ ପିଲା ଅଛନ୍ତି, ପାଠ ପଢ଼ିବା ପାଇଁ ବି ଘରେ ଟିକେ ପ୍ରେସରାଇଜ୍ କରୁଥିବେ। ତ ଏସବୁକୁ ଘରେ କେତେ ଦେଖୁଛନ୍ତି, କେମିତି ଦେଖୁଛନ୍ତି ଯେ ୟୁବିକା ପାଠରେ ଏତିକି ସମୟ ମନ ଦେଉ, ମଡ଼େଲିଂ କରିବା ପାଇଁ ତା ଉପରେ ଏତିକି ଫୋକସ୍ କରୁ, ଆକ୍ଟିଂରେ ଟିକେ ଏତିକି ଫୋକସ୍ କରୁ, ଏସବୁକୁ କିଏ ମ୍ୟାନେଜ୍ କରେ? ବାବା ବେଶୀ ଦେଖନ୍ତି ନା ମାମା?
ମାମା ବେଶୀ ଦେଖନ୍ତି, କାହିଁକି ପାପାର ତ କେଉଁଝରରେ ବିଜନେସ୍ ଅଛି। ପାପା ଭୁବନେଶ୍ୱରରେ ପ୍ରାୟ ଟାଇମ୍ ରୁହନ୍ତିନି, ମାମା ହିଁ ମୋ ସହିତ ରୁହନ୍ତି। ଆଉ ମାମା ନିଜେ ଟାଇମ୍ ବାହାର କରିକି ମୋର ସବୁ ସିଡ୍ୟୁଲ୍ସ, ଟ୍ୟୁସନ୍ ଫ୍ୟୁସନ୍ ସବୁ ଆରେଞ୍ଜ କରିଦିଅନ୍ତି।
ହୁଁ ହୁଁ ଘରେ କିଏ ମାମା, ବାବା, ଆପଣ, ଆଉ କିଏ ଆପଣଙ୍କର ଭାଇ ଭଉଣୀ ଆଉ କିଏ?
ନା, ଖାଲି ମାମା ପାପା ଆଉ ମୁଁ।
ଆଚ୍ଛା, ପୁରା ଆପଣ ହିଁ ଗୋଟିଏ ଝିଅ ଗେଲା ବସରେ ପୁରା। ଘରେ ଦୁଷ୍ଟ ହୁଅନ୍ତି ନା ନାଇଁ?
କେବେ କେବେ ତ ହୁଏ।
କେବେ କେବେ ଦୁଷ୍ଟ ହୁଅନ୍ତି। କାହିଁ ଦୁଷ୍ଟ ହୁଅନ୍ତି?
ଏମିତି ହେଇଯାଏ।
କିଏ ବେଶୀ ଦୁଷ୍ଟ ହେଲେ କିଏ ଗାଳି ଦିଅନ୍ତି, ମାମା ନା ବାବା? ମାମା।
ହଁ।
ଆଚ୍ଛା, ମାମାଙ୍କୁ ହଇରାଣ କରନ୍ତି ଘରେ?
ହଁ, କେବେ କେବେ।
ଆଚ୍ଛା, ଆଉ ସାଙ୍ଗମାନଙ୍କ ଭିତରେ ଆପଣ କେମିତି, ଯେତେବେଳେ ଫିଲ୍ମ ଆପଣଙ୍କର ରିଲିଜ୍ ହେଇଗଲା, ସାଙ୍ଗମାନେ କହିଥିବେ ଆମ ୟୁବିକା ଷ୍ଟାର ହେଇଗଲା, ସୁପରଷ୍ଟାର ହେଇଗଲା, କେମିତି ସାଙ୍ଗମାନେ କ'ଣ ସବୁ କୁହନ୍ତି?
ସାଙ୍ଗମାନେ ତ ଫର୍ଷ୍ଟ ବିଲିଭ୍ ହିଁ କରିନଥିଲେ। ପୁଣି ମୁଭି ଦେଖି ସାରିଲା ପରେ ସେ ମୋତେ କହିଲେ କି ତୁ ଆମକୁ ଆଗକୁ ଯାଇକି ଭୁଲି ଯିବୁନି ତ, ଏମିତି କରିକି ସବୁ କହିଲେ। ଆଉ ସେମାନେ ବି ବହୁତ ସପୋର୍ଟ କରିଛନ୍ତି।
ହୁଁ ହୁଁ ସେ ଆପଣଙ୍କର ଏମ୍ କ'ଣ ଅଛି? ଡକ୍ଟର?
ହଁ।
କାହିଁକି ଡକ୍ଟର ହେବାକୁ କାହିଁକି ଆପଣ ଭାବିଛନ୍ତି?
ଯଦି ମୁଁ ପୁରା ଆକ୍ଟିଂ ଲାଇନ୍ରେ ଫୋକସ୍ କରିବି, ତ ମୋର ଯେତେ ଏଜ୍ ହେଇଯିବ, ଲାଇକ୍ 30, 35 ଏଜ୍ରେ ମୁଁ ହେଇଯିବି, ସେତେବେଳେ ମୋତେ ବେଶୀ ଆକ୍ଟିଂ ଲାଇନ୍ ମିଳିପାରିବନି। ତ ଏଇଟା ବି ଏମିତି ନୁହଁ ଯେ ମିଳିବ କି, ମୁଁ ଜାଣିନି ସେଇଟା ଆଗକୁ ହେଇପାରେ କି ନ ହେଇପାରେ, ମୁଁ ସେଇଟା ଜାଣିନି। ତ ସେଥିପାଇଁ ଡକ୍ଟର, ମେଡ଼ିକାଲ ଲାଇନ୍କୁ ଚୁଜ୍ କଲେ ମାନେ ମୁଁ ଆଗକୁ ଯାଇକି କଣ୍ଟିନ୍ୟୁ କରିପାରିବି ସେଇଟା।
ହୁଁ ହୁଁ
ନିଜର କ୍ଲିନିକ୍ ଖୋଲିକି ନିଜେ ଓନର୍ ହେଇକି କରିପାରିବି।
ହୁଁ, ନାଇଁ, ମୁଁ କହିବା କଥା କି ଆଉ କିଛି ବି ଅଛି। ଆପଣ ପୋଲିସ ବି ହେଇପାରିଥାନ୍ତେ, ଇଞ୍ଜିନିୟର ବି ହେଇପାରିଥାନ୍ତେ।
କିନ୍ତୁ ଡକ୍ଟର କାହିଁକି ହେବାକୁ ଇଚ୍ଛା ହେଲା?
ଡକ୍ଟର କାହିଁକି ମୋତେ ଏମିତିକା ପେସେଣ୍ଟସ୍ ଅଛନ୍ତି ଯାହାକୁ କି ମେଡ଼ିକାଲ ଇଏ ଟ୍ରିଟମେଣ୍ଟ ମିଳେନି ଫ୍ରିରେ, ତ ମୁଁ ତାଙ୍କୁ ଫ୍ରିରେ ଦେବାକୁ ଚାହେଁ ଟ୍ରିଟମେଣ୍ଟ।
ଆଚ୍ଛା, ଖୁବ୍ ସୁନ୍ଦର କଥା। ଆପଣ ଏତେ ଛୋଟବେଳୁ ମଧ୍ୟ ଏତେ ଭଲ କଥା ଭାବିଛନ୍ତି ଯେ ଫ୍ରିରେ ଟ୍ରିଟମେଣ୍ଟ କରିବେ, ଡକ୍ଟର ହୋଇକି ଆପଣ ଗୋଟେ ଫ୍ରିରେ ଟ୍ରିଟମେଣ୍ଟ କରିବେ, ଇଏ ବହୁତ ସୁନ୍ଦର କଥା। ଏତେ କଥା ମାନେ ଏତେ କମ୍ ବୟସ ଭିତରେ ଆପଣ ଏତେ କଥା ଭାବିବା, କେମିତି ଭାବି ପାରୁଛନ୍ତି? ମାନେ ଘରେ ଆପଣଙ୍କ ମୁଣ୍ଡରେ କିଏ ପୁରେଇଥିଲେ ନାଇଁ ତୁ ଡକ୍ଟର ସମସ୍ତଙ୍କର ଟ୍ରିଟମେଣ୍ଟ କରିବୁ, ନା ନାଇଁ ଆପଣ ସବୁ ଦେଖିକିରି ଏମିତି ସିଚୁଏସନକୁ ଦେଖିକି ହିଁ ଆପଣ ଭାବିଥିଲେ?
ଘରେ ତ କେହି କିଛି କୁହନ୍ତିନି, କାହିଁକି ସିଏ ମୋତେ କହନ୍ତି, ଦେଖ, ତୋର ଯେଉଁ ପାଥଟା ତୁ ସେଇଟା ନିଜେ ଚୁଜ୍ କରିବୁ ଆଉ ସେଇଟା ନିଜେ ହିଁ ତୁ ଆଗକୁ ଯାଇକି କଣ୍ଟିନ୍ୟୁ କରିବୁ। ଆଉ ପୁଣି ମୁଁ ନ୍ୟୁଜ୍ କେବେ କେବେ ଦେଖେ, ତ ସେତେବେଳେ ମୁଁ ଟିକେ ଦେଖିଦିଏ କି ଏମାନଙ୍କୁ ଟ୍ରିଟମେଣ୍ଟ ମିଳୁନି, ଯଦି ମୁଁ ଆଗକୁ ଯାଇକି ଡକ୍ଟର ହେବି ତ ଆଗକୁ ଇନ୍ ଫ୍ୟୁଚର୍ ମୁଁ କାହାକୁ ହେଲ୍ପ କରିପାରିବି।
ହୁଁ ହୁଁ ପାଠ ପଢ଼ାରେ କେମିତି ଆପଣ?
ପାଠ ପଢ଼ାରେ ତ ମୁଁ ବହୁତ ହି ଭଲ, କାହିଁକି ମାନେ ମୋର ଏଥରକ ପରସେଣ୍ଟେଜ୍ ବି ବହୁତ ଭଲ ଆସିଥିଲା। ଆଉ ମାନେ ମୋ ଟିଚର୍ ମାନେ ବି ମୋ ଉପରେ ବହୁତ ଖୁସି ଅଛନ୍ତି, କାହିଁକି ମୁଁ ଏକା ସହିତ ଆକ୍ଟିଂ ଲାଇନ୍ରେ ବି ମୋର ଷ୍ଟଡ଼ିଜ୍ଟା ବି ଭଲ ହେଉଛି, ତ ସେଥିପାଇଁ।
ଆଉ କ'ଣ ଆପଣଙ୍କର ହବିଜ୍ କ'ଣ ଅଛି?
ମୋ ହବିଜ୍ ତ dance, acting, modelling, drawing, sports ଖେଳେ।
ସ୍ପୋର୍ଟସ୍ କ'ଣ ସବୁ, କ'ଣ ଆପଣଙ୍କୁ କେଉଁ ସ୍ପୋର୍ଟସ୍ ଭଲ ଲାଗେ ବେଶୀ?
ମୋତେ ବେଶୀ ବ୍ୟାଡ଼ମିଣ୍ଟନ ଭଲ ଲାଗେ।
ବ୍ୟାଡ଼ମିଣ୍ଟନ ଖେଳନ୍ତି ଆପଣ? ହୁଁ ହୁଁ ଓକେ। ଏବିକା ଆଗକୁ ଆପଣ ଆକ୍ଟିଂକୁ ମାନେ କିଛି ଶିଖିବେ ନା ଏମିତି ଆପଣ ନିଜେ ନିଜେ ଦେଖି ସମସ୍ତଙ୍କୁ ଷ୍ଟଡି କରିକି ଆକ୍ଟିଂ କରିବେ, ନା କିଛି ଆକ୍ଟିଂ ପାଇଁ କିଛି କୋର୍ସ କିମ୍ବା ଆକ୍ଟିଂକୁ କେଉଁଠି ଶିଖିବା ପାଇଁ ସେମିତି କିଛି ଯୋଜନା ରଖିଛନ୍ତି?
ମୋର ତ ଏମିତି ମୁଁ ନିଜେଠୁ ନିଜେ ଶିଖିପାରିବିନି। ଆଉ ପୁଣି ଯଦି ଆଗକୁ ଯାଇକି ମୋତେ ଇଚ୍ଛା ହେଲା, ତାହେଲେ ମୁଁ ସିଓରଲି ଆକ୍ଟିଂ ଲାଇନ୍ ଶିଖିବାକୁ ଚାହିଁବି।
ହୁଁ ହୁଁ ଯଦି ଆପଣଙ୍କୁ ଦୁଇଟା ଲାଇନ୍ ଭିତରୁ ଗୋଟେ ଲାଇନ୍ ବାଛିବାକୁ ପଡ଼ିବ, ଆଇଦର ଆପଣ ଆକ୍ଟିଂ କରିବେ ନଚେତ୍ ଆପଣ ପ୍ରଫେସନାଲ୍ ଲାଇନ୍ ଆପଣଙ୍କର ଡକ୍ଟର ହେବେ, ଆପଣ ଦୁଇଟା ଲାଇନ୍କୁ ଯଦି ଗୋଟେ ବାଛିବାକୁ ପଡ଼ିବ, ଆପଣଙ୍କୁ କାହାକୁ ବାଛିବେ?
ଏଇଟା ତ ଟିକେ ଡିଫିକଲ୍ଟ ହେଇଯିବ, କାହିଁକି ଏଇଟା ମୋର ଡ୍ରିମ୍ ଆଉ ଏଇଟା ମୋ ପ୍ରଫେସନ୍।
ପ୍ରଫେସନ୍।
ତ ଏମିତି ହେଲେ ମୁଁ ଡ୍ରିମ୍କୁ ହିଁ ଚୁଜ୍ କରିବି।
ହୁଁ ହୁଁ ଗୀତ ଗାଇବାକୁ ଭଲ ଲାଗେ?
ମାନେ ଗୀତ ଶୁଣିବାକୁ ଭଲ ଲାଗେ, ବଟ୍ କେବେ ଟ୍ରାଏ କରିନି ଗାଇବାକୁ।
ଶୁଣିବାକୁ ଭଲ ଲାଗେ। ଗାଇନାହାନ୍ତି କେବେ, ଟ୍ରାଏ କରିନାହାନ୍ତି। ଆଚ୍ଛା, କେଉଁ ଗୀତ, ଓଡ଼ିଆ ଗୀତ ବେଶୀ ଶୁଣନ୍ତି ନା ହିନ୍ଦୀ ଗୀତ କ'ଣ?
ମୁଁ ହଲିଉଡ଼, ନହେଲେ ହଁ, ହଲିଉଡ଼ ଗୀତ ବେଶୀ ଟିକେ ଶୁଣେ।
କେଉଁ ଫିଲ୍ମ ଆପଣ ବେଶୀ ଦେଖନ୍ତି? କେଉଁ ଟାଇପ୍ର ଫିଲ୍ମ ଦେଖିବାକୁ ଭଲ ଲାଗେ ଆପଣଙ୍କୁ?
ମୋତେ ଟାଇପ୍ ଅଫ୍ ଯେଉଁଟାକି ରିଆଲିଟି ଉପରେ ବେସ୍ କରିଥାଏ ଯେଉଁ ଫିଲ୍ମ ସେଇଟା, ନହେଲେ କମେଡ଼ି ଫିଲ୍ମସ୍, ସେଇ ଟାଇପ୍ର।
କେଉଁ ଟାଇପ୍ର କ୍ୟାରେକ୍ଟର ଆପଣଙ୍କୁ ଭଲ ଲାଗେ? ଯେଉଁ ଫିଲ୍ମ ଆପଣ ଦେଖନ୍ତି ତା ଭିତରେ କେଉଁ ଟାଇପ୍ର କ୍ୟାରେକ୍ଟର ଭଲ ଲାଗେ?
କମେଡ଼ି।
କମେଡ଼ି। ଆପଣ ଆଗକୁ ଯେତେବେଳେ ଅଭିନୟ କରିବେ, ଆଉ ଟିକେ ବଡ଼ ହେଲା ପରେ ବଡ଼ ବଡ଼ ପ୍ରୋଜେକ୍ଟ ଆପଣଙ୍କୁ ଯେତେବେଳେ ମିଳିବ, ସେତେବେଳେ ଆପଣ କେଉଁ ଟାଇପ୍ର ଆପଣ ଯେଉଁ କ୍ୟାରେକ୍ଟର ଚାହିଁବେ?
ମୁଁ ତ ସେତେ ଦେଖିକି ଆଗ ଅଫକୋର୍ସ ହିଁ ଯେଉଁଟା ମୋତେ ଭଲ ପ୍ରୋଜେକ୍ଟ ଲାଗିବ ସେଇଟା ମୁଁ ସାଇନ୍ କରିବି। ଆଉ ଯଦି ମୋତେ ସେଇ ଷ୍ଟୋରିଟା ଭଲ ଲାଗିଲା, ତାହେଲେ ମୁଁ ଦେଖିବି, ଭାବିବି ତା ଉପରେ।
ହୁଁ ହୁଁ ଆଚ୍ଛା, ଏଇ ଫିଲ୍ମର ଯେମିତିକି ଆପଣ କହିଲେ ଆପଣଙ୍କ ସ୍କୁଲରେ ହିଁ ଅଡ଼ିସନ୍ ପାଇଁ, ଅଡ଼ିସନ୍ରୁ ଆପଣ ସିଲେକ୍ଟ ହେଇକି ଆସିଲେ। ସିଲେକ୍ଟ ହେବା ପରେ ଆପଣଙ୍କୁ ଟ୍ରେଣ୍ଡ କରାଯାଇଥିଲା କି କେମିତି କ'ଣ କରିବାକୁ ପଡ଼ିବ, ସ୍କ୍ରିପ୍ଟ ବଗେରା କିଛି ଦେଖାଯାଇଥିଲା, କିଛି ଟ୍ରେଣ୍ଡ କରାଯାଇଥିଲା ନା ଆପଣଙ୍କୁ କୁହାଯାଇଥିଲା, ଆପଣ ଆସିଥିଲେ ସେଟ୍କୁ, ତାପରେ ଆପଣ ସୁଟିଂ କରିଥିଲେ?
ଆଗ ତ ଅଡ଼ିସନ୍ ଟାଇମ୍ରେ ଆମକୁ ଗୋଟେ ସ୍କ୍ରିପ୍ଟ ପଠେଇଥିଲେ, ସେଇଟା ହିଁ ପଢ଼ିକି ତାଙ୍କୁ କହିବାର ଥିଲା। ଆଉ ପୁଣି ତାପରେ ମୋର ସେଇ ସେଟ୍ ଟାଇମ୍ରେ ହିଁ, ସୁଟିଂ ଟାଇମ୍ରେ ହିଁ ଆହୁରି କିଛିଟା ଇଏ ଆଡ଼୍ ହେଇଥିଲା, ସେଇଥିରେ ଆହୁରି କିଛିଟା ସ୍କ୍ରିପ୍ଟିଂ ହେଇଥିଲା। ପୁଣି ସେଇଠି ଆଗ ପୁରା ଷ୍ଟୋରି ସେଇ ଟାଇମ୍ ବେସ୍ଡ ଆଗ ଆମ ଡାଇରେକ୍ଟର ବୁଝେଇଥିଲେ ନନ୍ଦିତା ମ୍ୟାମ୍, ପୁଣି ଯାଇକି ଆମେ ସୁଟିଂ ପାଇଁ ଯାଉ ଟେକ୍ ପାଇଁ।
ଏତେ ବଡ଼ ଅପରଚ୍ୟୁନିଟି ମିଳିବା, ଏ ସବୁର ଶ୍ରେୟ ଆପଣ କାହାକୁ ଦେବେ?
ଏଇସବୁ ତ ଫାର୍ଷ୍ଟ ତ ମୋ ପ୍ୟାରେଣ୍ଟସ୍କୁ ମୁଁ thank କରିବି, ପୁଣି ମୋ ସ୍କୁଲକୁ ଅଫକୋର୍ସ, କାହିଁକି ସିଏ ହିଁ ମୋତେ କହିଥିଲେ ଅଡ଼ିସନ୍ ଦେବା ପାଇଁ, ଆଉ ପୁଣି ମୋ ସାଙ୍ଗମାନଙ୍କୁ।
ଆଚ୍ଛା, ଏବେକା ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଆପଣଙ୍କ ଭଳିଆ ଛୋଟ ଛୋଟ ପିଲା ମଧ୍ୟ, କୁନି କୁନି ପିଲା ମଧ୍ୟ ଦେଖୁଥିବେ, ଯେଉଁ କୁନି କୁନି ପିଲାମାନେ ଅଭିନୟ କରିବାକୁ ଚାହୁଁଛନ୍ତି, ଫିଲ୍ମରେ ଅଭିନୟ କରିବା ହେଉ, ସିରିଏଲରେ ଅଭିନୟ କରିବା ହେଉ, ଆଲବମ୍ କରିବା ହେଉ, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ କ'ଣ କହିବେ ଆପଣ ଗୋଟେ କୁନି କଳାକାର ହିସାବରେ?
ତ ଫାର୍ଷ୍ଟ ତ ଯଦି ଆପଣ ସେଇଥିରେ ଫୋକସ୍ କରିବେ ତାହେଲେ ହେଇଯିବ, କିନ୍ତୁ ଏମିତିକା ନୁହେଁ ଯେ ଖାଲି ଆକ୍ଟିଂ ଲାଇନ୍ରେ ଆପଣ ଫୋକସ୍ କରିବେ, କାହିଁକି ଆକ୍ଟିଂ ଲାଇନ୍ଟା ବେଶୀ ସମୟ ଚାଲିବନି। ଆଉ ଯଦି ଆପଣ ତା ସହିତ ଆପଣ ପ୍ରଫେସନ୍ ଲାଇଫ୍କୁ ବି ଟିକେ ଧ୍ୟାନ ଦେବେ, ତାହେଲେ ଦୁଇଟା ଯାକ ବି ହେଇପାରିବ।
ହୁଁ ହୁଁ ଶେଷରେ ମମି ବାବାଙ୍କ ପାଇଁ କ'ଣ କହିବେ? ମମି ବାବାଙ୍କ ପାଇଁ କ'ଣ କହିବେ ଶେଷରେ?
ସେମାନେ ତ ମୋତେ ବହୁତ ହି ସପୋର୍ଟ କରିଛନ୍ତି ଆଉ ମୁଁ ତାଙ୍କୁ ବହୁତ ହି ଭଲ ପାଏ, ଆଉ ସେମାନେ ମୋତେ ବହୁତ ଭଲ ପାଆନ୍ତି, ସେଇଟା ବି ମୁଁ ଜାଣିଛି। ଆଉ ମୋତେ ସେ ବହୁତ ହି ସପୋର୍ଟ କରନ୍ତି, କାହିଁକି ମୋର ଯାହା ବି ପ୍ୟାସନ୍ ଥାଏ ସେ ତାଙ୍କୁ ସିଏ ତାଙ୍କ ଟାଇମ୍ ବାହାର କରିକି ମୋତେ ସେଇ ପ୍ୟାସନ୍କୁ ନେବା ପାଇଁ ଟାଇମ୍ ବାହାର କରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପିକା, ବହୁତ କିଛି କଥା ହେଲେ ଏବଂ ଆପଣଙ୍କର ଏଇ ଯେଉଁ ଆଗକୁ ଯେଉଁ ରାସ୍ତା ରହିଛି ସେ ରାସ୍ତା ଆହୁରି ଉଜ୍ଜଳମୟ ହେଉ, ଏମିତି ଆପଣ ଆଗକୁ ବଢ଼ି ଚାଲନ୍ତୁ। ଅନେକ ଫିଲ୍ମ ବଡ଼ ବଡ଼ ସ୍କ୍ରିନ୍ରେ ମଧ୍ୟ ଆମେ ଆପଣଙ୍କୁ ଏମିତି ଦେଖୁଥାଉ। ଆପଣଙ୍କ ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ, ଜଗନ୍ନାଥଙ୍କ ପରେ ଏତିକି ପ୍ରାର୍ଥନା। ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଓଡ଼ିଶା।